ଭିନ୍ନକ୍ଷମ ଆଦିବାସୀ ମହିଳାଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ। ଏଭଳି ଲଜ୍ଜାଜନକ ଘଟଣା ଦେବଗଡ଼ ରିଆମାଳ ଚିରିଗୁଣିକୁଦ ଗାଁରେ ଗତ 15 ତାରିଖ ରାତିରେ ଘଟିଥିଲା। ମହିଳା ଜଣକ ନିଜ ପଡ଼ୋଶୀଙ୍କ ଘରକୁ ଟିଭି ଦେଖି ଫେରୁଥିବା ବେଳେ ଦୁଇ ଜଣ ଯୁବକ ତାଙ୍କୁ ଟେକି ନେଇ ଦୁଷ୍କର୍ମ କରିଥିଲେ। ସେତିକି ନୁହେଁ, ଦୁଷ୍କର୍ମ ପରେ ମହିଳାଙ୍କ ଯୌନାଙ୍ଗରେ ଧାରୁଆ ଅସ୍ତ୍ର ଭର୍ତ୍ତି କରିବା ସହିତ ପଥରରେ ଛେଚି ହତ୍ୟା କରିବାକୁ ଉଦ୍ୟମ କରିଥିଲେ। ତେବେ କୌଶଳ କରି ପୀଡ଼ିତା ଖସି ଆସିଥିଲେ। ପରଦିନ ସକାଳୁ ତାଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ପରିବାର ଲୋକେ ତାଙ୍କୁ ଦେବଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ତାଙ୍କ ଅବସ୍ଥାରେ ସୁଧାର ନ ଆସିବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଖବର ପାଇ ଦେବଗଡ଼ ଏସ୍ପିଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚି ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି।
ତାପରେ ମେଡ଼ିକାଲ ଆଣିଲୁ, ମେଡ଼ିକାଲ ରେଫର କଲେ ସାର୍ ଦେବଗଡ଼। ଏଇନା ବର୍ତ୍ତମାନ ବୁର୍ଲା ନେବା ଲାଗି। ବାପା କଥା କୁହେ କିନ୍ତୁ କ୍ଲିଅର କହିପାରୁନି, ମାନେ ଯେ ବୁଝିପାରିବ ତା ଠାନାରେ ବୁଝିପାରିବ, ନହେଲେ ଏତେ କ୍ଲିଅର ସେ କହିପାରିବ।